My dear plus 3 third year students, welcome to my channel Sanskrit Honors 5th semester class for KBDAV College, Nirakarpur. Mahakavi Bharavi Virachitam Kiratarjuniyam Prathama Sargah. ପୂର୍ବଭାସ। ସଂସ୍କୃତ ସାହିତ୍ୟ ଇତିହାସରେ ମହାକବି କାଳିଦାସଙ୍କ ପରେ ମହାକବି ଭାରବୀଙ୍କର ସ୍ଥାନ ଅଦ୍ୱିତୀୟ। ମହାକବି ଭାରବୀଙ୍କର କୃତି କିରାତାର୍ଜୁନୀୟମ୍ ସଂସ୍କୃତ ବାଗ୍ମୟର ଅନ୍ୟତମ ମହାକାବ୍ୟ। ମଲ୍ଲିନାଥ ଭାରବୀଙ୍କର କବିତାକୁ ନାରିକେଳ ଫଳ ସଦୃଶ ତୁଳନା କରି କହିଛନ୍ତି ଯେ ନଡ଼ିଆର ମାଧୁର୍ଯ୍ୟକୁ ଆସ୍ୱାଦନ କରିବାକୁ ହେଲେ ଯେଭଳି ତାର ଶକ୍ତ ଆବରଣ ଭେଦ କରିବାକୁ ପଡ଼ିଥାଏ, ଠିକ୍ ସେହିପରି ଭାରବୀଙ୍କର କବିତାର ଆସ୍ୱାଦ ଲାଭ କରିବା ପାଇଁ ତାଙ୍କର କଠିନ ପଦ ସଂଯୋଜନାକୁ ଅତିକ୍ରମ କରିଯିବାକୁ ପଡ଼ିଥାଏ। ଏଠାରେ ମଲ୍ଲିନାଥ ଜଣେ ହେଉଛନ୍ତି ଟୀକାକାର। ଏହି ମଲ୍ଲିନାଥଙ୍କ ଭାଷାରେ ନାରିକେଳ ଫଳ ସମ୍ମିତಂ ବଚୋ ଭାରବେଃ ସପଦି ତତ୍ ବିଭଜ୍ୟତେ ସ୍ୱାଦୟନ୍ତୁ ରସଗର୍ଭ ନିର୍ଭରಂ ସାରମସ୍ୟ ରସିକା ଯଥେପ୍ସିତମ୍। 634 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିବା ପ୍ରସିଦ୍ଧ ଐହୋଲ ଶିଳାଲେଖାରେ ଭାରବୀଙ୍କୁ କାଳିଦାସଙ୍କର ପ୍ରାୟ ସମକକ୍ଷ ବୋଲି କୁହାଯାଇଥିବାର ଦେଖାଯାଏ। ଯଥା ସ ବିଜୟତାಂ ରବିକୀର୍ତ୍ତିଃ କବିତାଶ୍ରିତ କାଳିଦାସ ଭାରବୀ କୀର୍ତ୍ତିଃ। ସଂସ୍କୃତ ସାହିତ୍ୟରେ ଭାରବୀଙ୍କର ଯଥେଷ୍ଟ ଖ୍ୟାତି ରହିଛି। ଯେଭଳି ବିଶ୍ୱକବି କାଳିଦାସ ଉପମା ଅଳଙ୍କାର ପ୍ରୟୋଗ କରି କାବ୍ୟଶ୍ରୀକୁ ଅଳଙ୍କୃତ କରିଛନ୍ତି, ଯେଭଳି ନୈଷଧକାର ଶ୍ରୀହର୍ଷ ସୁନ୍ଦର ଓ ସାବଲୀଳ ପଦାବଳୀ ପ୍ରୟୋଗ କରି କାବ୍ୟର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛନ୍ତି, ସେହିପରି ମହାକବି ଭାରବୀ ଅର୍ଥ ଗୌରବରେ କବିତା କାମିନୀକୁ ଗୌରବାନ୍ୱିତ କରିଛନ୍ତି। ତେଣୁ କୁହାଯାଇଛି, ଉପମା କାଳିଦାସସ୍ୟ ଭାରବେରର୍ଥ ଗୌରବಂ ନୈଷଧେ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟୋ ଗୁଣାଃ। ଭାରବୀଙ୍କର ସମୟ। ଐତିହାସିକମାନେ ବିଭିନ୍ନ ପ୍ରମାଣ ଦେଇ ଭାରବୀଙ୍କର ସମୟ ପଞ୍ଚମ ବା ଷଷ୍ଠ ଶତାବ୍ଦୀ ବୋଲି ନିର୍ଣ୍ଣୟ କରିଛନ୍ତି। କେତେକ ପ୍ରମାଣ। 1 ନମ୍ବର, ଜୟାଦିତ୍ୟ ନିଜର କାଶିକାବୃତ୍ତିରେ ପାଣିନିଙ୍କର ପ୍ରକାଶନ ସ୍ଥେୟାକ୍ଷୟଶ୍ଚ ଏହି ସୂତ୍ରଟିକୁ ବ୍ୟାଖ୍ୟା କରିବା ସମୟରେ କିରାତାର୍ଜୁନୀୟମ ମହାକାବ୍ୟରୁ ଗୋଟିଏ ଉଦାହରଣ ଦେଇଛନ୍ତି। ଯଥା ସଂସଜ୍ୟ କର୍ଣ୍ଣାଦିଷୁ ତିଷ୍ଠତେ ଯହ। ପ୍ରଫେସର ମ୍ୟାକ୍ସ ମୁଲରଙ୍କ ମତରେ କାଶିକାର ରଚନା ସପ୍ତମ ଶତାବ୍ଦୀର ହୋଇଥିଲା, ତେଣୁ ତା ପୂର୍ବରୁ କିରାତାର୍ଜୁନମ ରଚନା କରାଯାଇଥିଲା ବୋଲି ଜଣାଯାଏ। ପଏଣ୍ଟ 2, ପ୍ରସିଦ୍ଧ ଐତିହାସିକ ଐହୋଲ ଶିଳାଲେଖରେ ଭାରବୀଙ୍କର ନାମ ଉଲ୍ଲେଖ ରହିଛି। ଯଥା ଜେନା ଯୋଜି ନବେସ୍ମର ସ୍ଥିରମ୍ ଅଥ ବିଧୌ ବିବେକିନା ଜିନବେସ୍ମ ସ ବିଜୟତାಂ ରବିକୀର୍ତ୍ତିଃ କବିତାଶ୍ରିତ କାଳିଦାସ ଭାରବୀ କୀର୍ତ୍ତିଃ।
ଏହି ଶିଳାଲେଖର ସମୟ ବିଷୟରେ ଉଲ୍ଲେଖ ଅଛି, ପଞ୍ଚାଶତ୍ସୁ କଳୌ କାଳେ ଷଟ୍ସୁ ପଞ୍ଚାଶତ୍ସୁ ଚ ସମାସୁ ସମତୀତାସୁ ଶକାନାମ ଅପି ଭୁଭୁଜାମ। ଏଥିରୁ ଜଣାପଡ଼େ ଐହୋଳ ଶିଳାଲେଖର ରଚନା 557 ଶତାବ୍ଦ ବା 634 ଖ୍ରୀଷ୍ଟାବ୍ଦରେ କରାଯାଇଥିଲା। ଶିଳାଲେଖର ରଚୟିତା ରବିକୀର୍ତ୍ତି ଏବଂ କିରାତାର୍ଜୁନୀୟମର ରଚୟିତା ଭାରବୀଙ୍କ ମଧ୍ୟରେ 100 ବର୍ଷ ବ୍ୟବଧାନ ଥିବାର ଜଣାଯାଏ। ତେଣୁ ଭାରବୀଙ୍କ ସମୟ 534 ଖ୍ରୀଷ୍ଟାବ୍ଦ ବୋଲି କୁହାଯାଇପାରେ। ପଏଣ୍ଟ 3, ଦକ୍ଷିଣରେ ଉପଲବ୍ଧ ଅବନ୍ତୀ ସୁନ୍ଦରୀ କଥା ନାମକ ଏକ ଗ୍ରନ୍ଥରୁ ପ୍ରମାଣ ମିଳେ ଯେ ମହାରାଷ୍ଟ୍ର ନରେଶ ବିଷ୍ଣୁବର୍ମନ, କର୍ଣ୍ଣାଟକର ରାଜା ଦୁର୍ବିନୀତ ଏବଂ କାଞ୍ଚିର ରାଜା ସିଂହ ବିଷ୍ଣୁ ମହାକବି ଭାରବୀଙ୍କର ପୃଷ୍ଠପୋଷକ ଥିଲେ। କର୍ଣ୍ଣାଟକର ରାଜା ଦୁର୍ବିନୀତ ଜଣେ ପ୍ରସିଦ୍ଧ ବିଦ୍ୱାନ ଥିଲେ। ସେ ବ୍ୟାକରଣରେ ଶବ୍ଦାବତାର ନାମକ ଏକ ଗ୍ରନ୍ଥ ରଚନା କରିଥିଲେ ଏବଂ ଗୁଣାଢ୍ୟଙ୍କର ପୈଶାଚୀ ଭାଷାରେ ଲେଖା ହୋଇଥିବା ବୃହତ୍ କଥା ଗ୍ରନ୍ଥର ସଂସ୍କୃତ ଅନୁବାଦ କରିଥିଲେ। କିରାତାର୍ଜୁନୀୟ ମହାକାବ୍ୟର 15 ଗୋଟି ସର୍ଗ ଉପରେ ସେ ମଧ୍ୟ ଟୀକା ରଚନା କରିଥିଲେ ବୋଲି କିଛି ପ୍ରମାଣ ମିଳେ। ବିଷ୍ଣୁବର୍ମନ ତଥା ସିଂହବିଷ୍ଣୁଙ୍କର ସମୟ ପ୍ରାୟ 680 ଖ୍ରୀଷ୍ଟାବ୍ଦ। ଏଣୁ ଏହିସବୁ କାରଣରୁ ପ୍ରମାଣ ମିଳେ ଯେ ଭାରବୀଙ୍କର ସମୟ ପ୍ରାୟ 550 ଖ୍ରୀଷ୍ଟାବ୍ଦ। ଭାରବୀଙ୍କର ରଚନା। ପ୍ରତିଷ୍ଠିତ ଗ୍ରନ୍ଥାକାର ପରବର୍ତ୍ତୀ ସମୟରେ ଭାରବୀଙ୍କର ଅନ୍ୟାନ୍ୟ କବିତାକୁ ସେମାନଙ୍କ ଗ୍ରନ୍ଥରେ ଉଦ୍ଧାର କରିଛନ୍ତି, ଯେଉଁଥିରୁ କି ଜଣାଯାଏ ଯେ ଭାରବୀଙ୍କର କିରାତାର୍ଜୁନୀୟମ ବ୍ୟତୀତ ଆଉ କିଛି କାବ୍ୟ ଥାଇପାରେ। ଶ୍ରୀ ବଲ୍ଲଭ ଦେବ ନିଜର ସୁଭାଷିତ ବଳିରେ ଭାରବୀଙ୍କର କେତେକ ନୀତିପୂର୍ଣ୍ଣ ପଦକୁ ଉଦ୍ଧାର କରିଛନ୍ତି, ଯଥା: ସର୍ବଥା ସ୍ୱହିତମ୍ ଆଚରଣୀୟಂ କିಂ କରିଷ୍ୟତି ଜନୋ ବହୁ ଜଳ୍ପଃ ବିଦ୍ୟତେ ନ ହି କଶ୍ଚିତ୍ ଉପାୟଃ ସର୍ବଲୋକ ପରିତୋଷ କରୋ ଯଃ। ଏହାର ଅର୍ଥ, ସବୁବେଳେ ନିଜର ହିତ ହିଁ ଆଚରଣ କରିବା ଉଚିତ। ସର୍ବଥା ସ୍ୱହିତମ୍ ଆଚରଣୀୟಂ କିಂ କରିଷ୍ୟତି ଜନଃ ବହୁ ଜଳ୍ପଃ। ଯେ ବହୁତ କହେ ସେ ସଂସାରରେ କିଛି କରିପାରେ ନାହିଁ। ବିଦ୍ୟତେ ନ ହି କଶ୍ଚିତ୍ ଉପାୟଃ ସର୍ବଲୋକ ପରିତୋଷ କରୋ ଯଃ। ଏଭଳି କୌଣସି ଉପାୟ ନାହିଁ ଯେଉଁଥିରେ କି ସମସ୍ତେ ସନ୍ତୁଷ୍ଟ ହୋଇପାରିବେ। ଆଉ ଟିକେ, ଜିତେନ୍ଦ୍ରିୟତ୍ୱಂ ବିନୟସ୍ୟ କାରଣಂ ଗୁଣ ପ୍ରକର୍ଷୋ ବିନୟାତ୍ ଅବାପ୍ୟତେ ଗୁଣାଧିକେ ପୁଂସି ଜନୋ ଅନୁରଜ୍ୟତେ ଜନାନୁରାଗ ପ୍ରଭବାଃ ହି ସମ୍ପଦଃ। ଜିତେନ୍ଦ୍ରିୟତ୍ୱಂ ବିନୟସ୍ୟ କାରଣಂ, ଇନ୍ଦ୍ରିୟ ସଂଯମତା ହିଁ ବିନୟର କାରଣ। ଗୁଣ ପ୍ରକର୍ଷ ବିନୟାତ୍ ଅବାପ୍ୟତେ, ବିନୟରୁ ହିଁ ଗୁଣର ଉତ୍କର୍ଷ ପ୍ରମାଣିତ ହୁଏ। ଗୁଣାଧିକେ ପୁଂସି ଜନା ଅନୁରଜ୍ୟତେ ଜନାନୁରାଗ ପ୍ରଭବା ହି ସମ୍ପଦ। ଗୁଣୀ ଲୋକଙ୍କୁ ହିଁ ଲୋକମାନେ ଭଲ ପାଆନ୍ତି ଏବଂ ଅନୁରକ୍ତ ଲୋକମାନେ ହିଁ ସମ୍ପତ୍ତିଶାଳୀ ହୋଇଥାନ୍ତି। ଏଭଳି ବହୁତ କବିତା ଭାରବୀଙ୍କର ଅନେକ ଠାରେ ଉଦ୍ଧୃତ ହୋଇଛି, ଯେଉଁଟାକି ଆମର କିରାତାର୍ଜୁନୀୟମରେ ନାହିଁ। କିରାତାର୍ଜୁନୀୟମ ମହାକାବ୍ୟର କଥାବସ୍ତୁ ମହାଭାରତର ବନପର୍ବ ଏବଂ ଶିବପୁରାଣରୁ ସଂଗୃହୀତ। ଏହି ମହାକାବ୍ୟରେ 18 ଗୋଟି ସର୍ଗ ଅଛି। ଭଗବାନ ଭଗବାନ ଶିବ କିରାତ ବେଶରେ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା କଥା ମହାଭାରତ ଓ ଶିବପୁରାଣରେ ବର୍ଣ୍ଣିତ ହୋଇଛି। କିରାତ ଏବଂ ଅର୍ଜୁନଙ୍କୁ ଆଶ୍ରୟ କରି ଉକ୍ତ କାବ୍ୟଟି ରଚନା କରାଯାଇଥିବାରୁ ଏହାର ନାମ କିରାତାର୍ଜୁନୀୟମ କରାଯାଇଛି। କିରାତଶ୍ଚ ଅର୍ଜୁନଶ୍ଚ କିରାତାର୍ଜୁନୌ ତୌ ଅଧିକୃତ୍ୟ କୃତಂ କାବ୍ୟମ୍ ଇତି କିରାତାର୍ଜୁନୀୟମ୍। କିରାତଶ୍ଚ ଅର୍ଜୁନଶ୍ଚ କିରାତାର୍ଜୁନୌ ତୌ ଅଧିକୃତ୍ୟ କୃତಂ କାବ୍ୟମିତି କିରାତାର୍ଜୁନୀୟମ୍। ଏହି ମହାକାବ୍ୟର ନାୟକ ମଧ୍ୟମ ପାଣ୍ଡବ ଅର୍ଜୁନ। ମୁଖ୍ୟ ରସ ବୀର ଏବଂ ଅନ୍ୟାନ୍ୟ ରସ ଅଙ୍ଗ ଭାବରେ ସନ୍ନିବେଶିତ। ଏଥିରେ ଶରତ ପ୍ରଭୃତି ଋତୁ, ହିମାଳୟ, ସନ୍ଧ୍ୟା, ଚନ୍ଦ୍ରୋଦୟ ପ୍ରଭୃତିର ବର୍ଣ୍ଣନା ମହାକାବ୍ୟରେ ଅନେକ ସର୍ଗରେ କରାଯାଇଛି। ଦିବ୍ୟ ପାଶୁପାତ ଅସ୍ତ୍ର ଲାଭ ହିଁ ଏହାର ଫଳ। ଏସବୁ କଥାବସ୍ତୁକୁ ସଂକ୍ଷେପରେ ଉପସ୍ଥାପନ କରିବାକୁ ଯାଇ ସେଇ ମଲ୍ଲିନାଥ କହନ୍ତି କ'ଣ ନା, ନେତା ମଧ୍ୟମ ପାଣ୍ଡବୋ ଭଗବତୋ ନାରାୟଣ ଶ୍ୟାମ ସଜ ସ୍ତସ୍ୟୁତ୍କର୍ଷକୃତେ ତ୍ୱବର୍ଣ୍ଣ ତତରାಂ ଦିବ୍ୟଃ କିରାତଃ ପୁନଃ ଶୃଙ୍ଗାରାଦିର ସଙ୍ଗମତ୍ର ବିଜୟୀ ବୀରଃ ପ୍ରଧାନଃ ରସଃ ଶୈଳାଦ୍ୟାନି ଚ ବର୍ଣ୍ଣିତାନି ବହୁଶୋ ଦିବ୍ୟାସ୍ତ୍ର ଲାଭଃ ଫଳମ୍। ଧର୍ମରାଜ ଯୁଧିଷ୍ଠିର କପଟ ପଶା ଖେଳରେ ପରାସ୍ତ ହୋଇ ରାଜ୍ୟ ହରାଇ 13 ବର୍ଷ ପର୍ଯ୍ୟନ୍ତ ବନବାସ କରିବାକୁ ବଣକୁ ଗଲେ। ଏକଥା ତମେ ସମସ୍ତେ ବି ଜାଣିଛ। ଦୁର୍ଯ୍ୟୋଧନର ରାଜ୍ୟ ଶାସନ ପ୍ରଣାଳୀକୁ ଜାଣିବା ପାଇଁ ସେ ଗୁପ୍ତଚର ପଠାଇ ସମସ୍ତ ସମ୍ବାଦ ସଂଗ୍ରହ କଲେ। ଗୁପ୍ତଚର ଦୁର୍ଯ୍ୟୋଧନର ଉତ୍ତମ ଶାସନ ପ୍ରଣାଳୀ କଥା ଯୁଧିଷ୍ଠିରଙ୍କ ନିକଟରେ ବର୍ଣ୍ଣନା କଲେ। ଏକଥା ଦ୍ରୌପଦୀ ଶୁଣି ଶତ୍ରୁର ଉନ୍ନତିରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଖୁବ୍ ଶୀଘ୍ର ଦୁର୍ଯ୍ୟୋଧନଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ପାଇଁ ଯୁଧିଷ୍ଠିରଙ୍କୁ କହିଲେ। ଭୀମ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ କଲେ। ସ୍ଥିର ଦୁର୍ଯ୍ୟୋଧନ କିନ୍ତୁ ଭାବପ୍ରବଣ ହୋଇ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିବା ଆଦୌ ଉଚିତ ହେବ ନାହିଁ ବୋଲି କହି କାଳକ୍ଷେପ କରନ୍ତେ, ଏହି ସମୟରେ ବ୍ୟାସଦେବ ଆସି ଉପସ୍ଥିତ ହେଲେ ଏବଂ ଅର୍ଜୁନଙ୍କୁ ଇନ୍ଦ୍ରନୀଳ ପର୍ବତକୁ ଯାଇ ତପସ୍ୟା କରି ପାଶୁପତ ଅସ୍ତ୍ର ଲାଭ କରିବା ପାଇଁ ଉପଦେଶ ଦେଲେ। ବ୍ୟାସଙ୍କର ନିର୍ଦ୍ଦେଶରେ ଅର୍ଜୁନ ତପସ୍ୟା କଲେ। ଅର୍ଜୁନଙ୍କର ବୀରତ୍ୱକୁ ପରୀକ୍ଷା କରିବା ପାଇଁ ଶିବ ପ୍ରଥମେ ନିଜର ସୈନ୍ୟ ସାମନ୍ତକୁ ପଠାଇ ଅର୍ଜୁନଙ୍କ ବୀରତ୍ୱ ପରୀକ୍ଷା କଲେ ଏବଂ ପରେ ନିଜେ ଆସି କିରାତ ବେଶରେ ଯୁଦ୍ଧ କରି ଅର୍ଜୁନଙ୍କ ବୀରତ୍ୱର ପରିଚୟ ପାଇଲେ। ଫଳରେ ଆନନ୍ଦିତ ହୋଇ ସେ ପାଶୁପାତ ଅସ୍ତ୍ର ପ୍ରଦାନ କଲେ। ଏହା ହେଉଛି ଏହି ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ। ନେକ୍ସଟ କ୍ଲାସରେ କିରାତାର୍ଜୁନିୟମର ଶ୍ଲୋକକୁ ଆଲୋଚନା କରିବା। My dear plus 3 third year students, welcome to my channel Sanskrit Honors 5th semester class for KBDAV College, Nirakarpur. Mahakavi Bharavi Virachitam Kiratarjuniyam ପ୍ରଥମ ସର୍ଗଃ। ପୂର୍ବଭାସ। ସଂସ୍କୃତ ସାହିତ୍ୟ ଇତିହାସରେ ମହାକବି କାଳିଦାସଙ୍କ ପରେ ମହାକବି ଭାରବୀଙ୍କର ସ୍ଥାନ।